କଂଗ୍ରେସର 134ତମ ପ୍ରତିଷ୍ଠା ଦିବସରେ ସାରା ଦେଶରେ ଆୟୋଜିତ ହୋଇଛି ଫ୍ଲାଗ ମାର୍ଚ୍ଚ। ଲୋକଙ୍କ ପାଖରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ପହଞ୍ଚାଇବା ସହ ସିଏଏ ବିରୋଧରେ ଦଳ କରିଛି ଫ୍ଲାଗ ମାର୍ଚ୍ଚ। ଦିଲ୍ଲୀ, ଲକ୍ଷ୍ନୌ, ଆସାମ, ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ହୋଇଛି ଜୋରଦାର ବିକ୍ଷୋଭ। ଆସାମରେ ବିଜେପି ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଆସାମକୁ ନାଗପୁର ଶାସନ କରିବାକୁ ଦିଆଯିବ ନାହିଁ। ସେପରି ଲକ୍ଷ୍ନୌରେ ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଦେଶରେ ସଙ୍କଟ ଚାଲିଥିବା ସମୟରେ ଲୋକଙ୍କ ସ୍ୱରକୁ ଦବାଇ ଦିଆଯାଉଛି।
असम को नागपुर नहीं चलाएगा, असम को असम की जनता चलाएगी।
ଆସାମକୁ ନାଗପୁର ଶାସନ କରିବ ନାହିଁ, ଆସାମକୁ ଆସାମର ଲୋକେ ହିଁ ଶାସନ କରିବେ। ସେହିପରି ବିଜେପି ଓ ଆରଏସ୍ଏସ୍କୁ ଆସାମର ଇତିହାସ, ଭାଷା ଓ ସଂସ୍କୃତି ଉପରେ ଆକ୍ରମଣ କରିବାକୁ ଦିଆଯିବ ନାହିଁ ବୋଲି କଡ଼ା ସ୍ୱରରେ କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲୋକଙ୍କ ନିକଟରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ବାର୍ତ୍ତା ପହଞ୍ଚାଇବାକୁ ଶନିବାର 134ତମ ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ଦଳ ପକ୍ଷରୁ ସାରା ଦେଶରେ ସିଏଏ ବିରୋଧରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଏହି ଅବସରରେ ଆସାମର ଖାନପଡ଼ାରେ ରାଲି କରିଥିଲେ ରାହୁଲ।
हम बीजेपी को, आरएसएस को असम की हिस्ट्री, भाषा, संस्कृति पर आक्रमण नहीं करने देंगे। असम को नागपुर नहीं चलाएगा, असम को असम की जनता चलाएगी।
ସେପଟେ ଲକ୍ଷ୍ନୌରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, 2022ରେ କଂଗ୍ରେସ ଦଳ ଏକାକୀ ଲଢ଼ିବ ନିର୍ବାଚନ। ଦେଶରେ ସଙ୍କଟ ଚାଲିଥିବା ସମୟରେ ବିଜେପି ସରକାର ଲୋକଙ୍କ ସ୍ୱର ଦବାଇ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରିୟଙ୍କା।
इस सरकार को देखिए, जनता ने आवाज उठाई, कायरता से उस आवाज को दबाने की कोशिश की, हिंसा से उस आवाज को दबाने की कोशिश की। उसके बाद क्या किया, पीछे हटने लगे। आज कहते हैं एनआरसी की कोई चर्चा ही नहीं।
ସିଏଏକୁ ବିରୋଧ କରି ଦଳ ପକ୍ଷରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ବିଶାଳ ରାଲି। ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ନାରା ଦେଇଥିଲେ ଦଳର ତୁଙ୍ଗ ନେତା। ରାଜଘାଟରେ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଥିଲା। ରାଲିକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
कि जिस तरह से फासिस्ट फोर्सेस देश को कमजोर करने की कोशिश कर रही है, हम जब तक हम लोग जीवित हैं, कांग्रेस जन जीवित है, हम उनको उनके मकसद में कामयाब होने नहीं दे सकते।
ସେହିପରି ମୁମ୍ବାଇରେ ଅଗଷ୍ଟ କ୍ରାନ୍ତି ମଇଦାନରେ କଂଗ୍ରେସ କରିଛି ଫ୍ଲାଗ ମାର୍ଚ୍ଚ। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଦେ ଫ୍ଲାଗ ମାର୍ଚ୍ଚ ସମୟରେ ବିଜେପିକୁ କରିଥିଲେ ଟାର୍ଗେଟ। ବିଜେପି ଶାସନରେ ଦେଶର ଅର୍ଥ ବ୍ୟବସ୍ଥା ଓ ଆଇନ ବ୍ୟବସ୍ଥା ବିଗିଡ଼ି ଯାଇଛି ବୋଲି କହିଛନ୍ତି ସିନ୍ଦେ।
Today, after 134 years, the challenge before us is to keep the country united, to face the RSS and the BJP, which is trying to polarize the nation on various issues and creating a divide and trying to rule the country.
ସେପଟେ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ଚେନ୍ନାଇରେ ବି ଦେଖିବାକୁ ମିଳିଥିଲା ଫ୍ଲାଗ ମାର୍ଚ୍ଚ। ସବୁ କଂଗ୍ରେସ କର୍ମୀ ଓ ନେତା ଏକାଠି ହୋଇ ବିଜେପି ସରକାର ଓ ସିଏଏ ବିରୋଧରେ ଦେଇଥିଲେ ନାରା। କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଦିଲ୍ଲୀର ଆକବର ରୋଡରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିଥିଲେ। ସୋନିଆ ଗାନ୍ଧୀଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ କଂଗ୍ରେସ ନେତା ଏ କେ ଆଣ୍ଟୋନି, ଆନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।